ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ବହୁତ ବଢ଼ିଆ କଥା ଆମେ ଆଲୋଚନା କରିବା, ଯେଉଁଟାକି ଫ୍ୟୁଚର ସେୟାର କ'ଣ ଆଉ ଏଇଟା କିପରି ମିଳିବ, ତାପରେ ଆମକୁ କିପରି ଲାଭ ମିଳିବ। ତ ଏହା ଉପରେ ଆମେ ଆଲୋଚନା କରିବା। ତା ସହିତ ଆମେ କଥା ହେବା ଯେ ଇହାରେ ଯେଉଁ ଆଡ଼ଭର୍ଟାଇଜ୍ ଚାଲୁନାହିଁ, ତ ତା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଜାଣିବା ଆକ୍ଚୁଆଲି ଆମେ ସେୟାର କ'ଣ। ତ ସେୟାର ହେଉଛି ଗୋଟେ କମ୍ପାନୀର, ଆପଣ ଦେଖନ୍ତୁ, ଗୋଟେ ଅଂଶ। ମନେ କରନ୍ତୁ, ଯେତେବେଳେ ଗୋଟେ କମ୍ପାନୀ ତିଆରି ହେବ, ତାକୁ କମ୍ପାନୀର ଟୋଟାଲ ଯଦି 1 ଲାଖ ଟଙ୍କା ଧରାଯିବ, ଗୋଟେ କମ୍ପାନୀ ଲକ୍ଷେ ଟଙ୍କାର ଯଦି ଧରାଯିବ ଭ୍ୟାଲୁ, ତାକୁ ଗୋଟେ ଡିଭାଇଡ଼ କରାଯାଏ 10 ଭାଗ, ତାହେଲେ ହେଲା 10,000 ଲେଖା ଭାଗ ପଡ଼ିଲା। ତାକୁ 10ଟା ସେୟାରରେ କନଭର୍ଟ କରାଗଲା। ତ ଏଇ ଯେଉଁ 10ଟା ସେୟାର ରହିଲା, ଯେତେବେଳେ କମ୍ପାନୀ ଯେତେ ବଢ଼ିବ, ଅର୍ଥାତ୍ କମ୍ପାନୀ ଯେତେ ଉପରକୁ ଉପରକୁ ଯିବ, ଏଇ 10ଟା ସେୟାରର ଭ୍ୟାଲୁ ସେଇ ଅନୁସାରେ ବଢ଼ି ବଢ଼ି ଚାଲିବ। ଅର୍ଥାତ୍ ମାନେ ଯଦି ଫ୍ୟୁଚର ସେୟାର ଆପଣଙ୍କ ପାଖରେ ଅଛି, ତାହେଲେ କମ୍ପାନୀର ଆପଣ ହେଉଛନ୍ତି ଅଂଶୀଦାର, ଅର୍ଥାତ୍ କମ୍ପାନୀର ମାଲିକ କହିଲେ ଆପଣଙ୍କୁ ଅତ୍ୟୁକ୍ତ ହେବ ନାହିଁ, କାହିଁକିନା କମ୍ପାନୀର କିଛି ଅଂଶର ଭାଗିଦାର ହେଉଛନ୍ତି ଆପଣ। ଯାହାଫଳରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି, ଯାହାଫଳରେ କି ସବୁ ଫ୍ରି ମେମ୍ବରକୁ ବି ମାନେ 100 ଡଲାରର ଫ୍ୟୁଚର ସେୟାର ମିଳିବ। ଯେଉଁ ସେୟାର କି ଯେତେବେଳେ ମାନେ ଲିଷ୍ଟେଡ଼ ହେବ, କେମିତି ଲିଷ୍ଟେଡ଼ ହେବ ତାର ବି ପ୍ରୋସେସ୍ ଅଛି। ତ ଯେକୌଣସି କମ୍ପାନୀ ଦୁନିଆରେ ଅଛି, ମାନେ ପୃଥିବୀ ପୃଷ୍ଠର ଯେତେ କମ୍ପାନୀ ଅଛି, ସମସ୍ତେ ତାଙ୍କର ଯେଉଁ ଷ୍ଟେକ୍କୁ, ମାନେ ସେୟାରକୁ କ'ଣ କରନ୍ତି ସେମାନେ? ତାଙ୍କର ଯେତେବେଳେ କମ୍ପାନୀ ଷ୍ଟାର୍ଟ କରନ୍ତି, ତାଙ୍କର କିଛି ସେୟାରକୁ ସେମାନେ କ'ଣ କରନ୍ତି ଯେ ମାର୍କେଟରେ ଛାଡ଼ନ୍ତି, ଯାହାଫଳରେ ଲୋକମାନେ କିଣନ୍ତି। ଯେଉଁ ସେୟାରକୁ କିଣିଲା ଫଳରେ କମ୍ପାନୀ ସେ ପଇସା ପାଇଥାଏ। ପଇସା ପାଇଲେ କମ୍ପାନୀ ଯେତେ ଗ୍ରୋ କରିବ, ଯାହା ପାଖରେ ଯେତେଟା ସେୟାର ଥିବ, ସେ ଅନୁସାରେ ସେ ତାକୁ ପ୍ରଫିଟ୍ ଦେବ। ଇଏ ହେଉଛି ଗୋଟେ କମ୍ପାନୀର ମାନେ ଅଂଶ, ସେୟାର କହିଲେ ଫ୍ୟୁଚର ଅଂଶ। ତ ବର୍ତ୍ତମାନ ଯେଉଁ ଯା ଲାଇଫଷ୍ଟାଇଲ୍ ଯେଉଁ ଫ୍ୟୁଚର ସେୟାର ଆଣିଛି, ଯେଉଁ ଫ୍ୟୁଚର ସେୟାର ଦେବାକୁ ଯାଉଛି, ତ ଆପଣମାନେ ବହୁତ ବଡ଼ ବେନିଫିଟ୍ ପାଇବେ। କାହିଁକି? ଯେତେବେଳେ ଯା ଲାଇଫଷ୍ଟାଇଲ୍ ତାର ଲଞ୍ଚ କରିବ, ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବ, ସେତେବେଳେ ତାର ସେୟାରକୁ ବହୁତ ଲୋକ କିଣିବେ। ତ ଆପଣଙ୍କୁ ଯେଉଁଟାକି କିଣିବାକୁ ପଡ଼ିବନି, ପୁରା ଫ୍ରିରେ ମିଳିଛି। ମାନେ ଇନଭେଷ୍ଟମେଣ୍ଟ ଆପଣଙ୍କର ପୁରା ଜିରୋ। ଯେଉଁମାନେ ସେୟାର ପାଆନ୍ତି, ତାକୁ ଇନଭେଷ୍ଟର କହନ୍ତି। ଅର୍ଥାତ୍ ଏଠି ଆପଣଙ୍କର ଇନଭେଷ୍ଟମେଣ୍ଟ ପୁରା ଜିରୋ। କାହିଁକି ନା ଯେହେତୁ ଆପଣଙ୍କୁ ସେ ଫ୍ରିରେ ଦେଇଛି ଏତିକି ସେୟାର, ଅର୍ଥାତ୍ କମ୍ପାନୀ ସେ ସେୟାର ଆପଣଙ୍କୁ ଦେଇଛି, ମାନେ କମ୍ପାନୀର ପଇସାଟା ସିଏ ନିଜେ ଖୁଦ ହାତରୁ କମ୍ପାନୀ ପଇସା ଦେବ, ଏ ପଇସା, ସେୟାର ପଇସା। କାହିଁକି? ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜରେ ଆପଣଙ୍କର ଲିଷ୍ଟେଡ଼ ହେବ, କେମିତି ଲିଷ୍ଟେଡ଼ ହେବ? ପ୍ରଥମେ ଷ୍ଟକ୍ ଏକ୍ସଚେଞ୍ଜ ସହିତ ସିକ୍ୟୁରିଟି ଡିପୋଜିଟ୍ ହେବ। ସିକ୍ୟୁରିଟି ମାନେ କିଛି ଟଙ୍କା ଡିପୋଜିଟ୍ ହେବ। ଡିପୋଜିଟ୍ ହେଲା ପରେ ସେଠି IPO ଆସିବ। IPO ଆସିଲେ ବହୁତ ସାରା ଲୋକ IPOକୁ କିଣିବେ। IPO ଆଇଲା ପରେ, ତାପରେ IPO declare ହେଲା ପରେ ବହୁତ ଲୋକ ନିଲାମ ଡକା ହେଲା ଭଳିଆ ହେବ। ତ ଯେଉଁମାନେ ବି ଭାଗ ପାଇଲେ, IPO କିଣିବାର ସୁଯୋଗ ପାଇଲେ, ସେମାନେ ସବୁ IPO କିଣିବେ। କିଣିଲା ପରେ IPOଟା କିଛି ଦିନ ପରେ ସେୟାରରେ କନଭର୍ଟ ହେଇକି ଆସିବ। ଅର୍ଥାତ୍ ଯିଏ ଯେତେଟା କିଣିଥିବ, ମାନେ IPO ଧର କିଏ 10ଟା କି 50ଟା କି 100ଟା, 100 ପିସ୍, ଏମିତି ତାର ଟାର୍ଗେଟେଡ଼ ପିସ୍ ଥାଏ। ସବୁ ପିସ୍ କିଣା ହେଲା ପରେ ସେ ସବୁ ଆସିବ ମାର୍କେଟକୁ ଯେତେବେଳେ, ତାପରେ ସେତେବେଳେ ସମସ୍ତଙ୍କୁ ସେୟାର ମିଳିଯିବ। କିନ୍ତୁ ଗୋଟେ ବହୁତ ବଡ଼ ଖୁସି ଖବର କ'ଣ ଯେ ଆପଣଙ୍କୁ ପୁରା ଫ୍ରିରେ ମିଳିବ 100 ଡଲାରର ସେୟାର। ମନେକର ସେୟାର ଗୋଟା 1 ଡଲାର ରହିଲା, ତାହେଲେ ଆପଣଙ୍କୁ 100ଟା ସେୟାର ମିଳିବ। ଯଦି 100 ସେୟାର ଗୋଟା 2 ଡଲାର ରହିବ, ତାହେଲେ ଆପଣଙ୍କୁ 50ଟା ସେୟାର ମିଳିବ। ଯଦି ସେୟାର ଗୋଟା 0.1 ଡଲାର ମିଳିବ, ତାହେଲେ ଆପଣଙ୍କୁ 1000ଟା ସେୟାର ମିଳିବ। ତ ଏଇସବୁ ଏଇଭଳିଆ ସେୟାରଟା ଆପଣଙ୍କୁ ମିଳିବ। ତ ଆପଣଙ୍କୁ କେମିତି ଖୁଦ ମିଳିବ? ଯେତେବେଳେ ସେୟାର ଲିଷ୍ଟେଡ଼ ହେଇଯିବ, ସେତେବେଳେ ଆପଣଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ କରାଯିବ ସେୟାରକୁ। ଆପଣ ସିଧାସଳଖ ସେ ଏକ୍ସଚେଞ୍ଜକୁ ଯାଇକି ଆପଣଙ୍କର ID password ବି ମିଳିଯିବ। ସମାନ ID password ଆପଣ ଦେଇକି ସେଠି ଲଗ୍ଇନ୍ କରିବେ। ଯେତେବେଳେ ଲଗ୍ଇନ୍ କରିବେ, ତାପରେ ସେଠି ଆପଣଙ୍କର ଏକ୍ସଚେଞ୍ଜରେ ଆପଣଙ୍କର କେତେଟା ସେୟାର ଅଛି ସେଠି ଶୋ କରିବ। ଯେତେବେଳେ ସେୟାର ଆପଣଙ୍କ ଦେଖନ୍ତୁ, ଯେତେବେଳେ ବହୁତ ଦିନ ତଳେ ଲୋକମାନେ ବହୁତ ସେୟାର ପାଇଥିଲେ, ବହୁତ ବଡ଼ ବଡ଼ କମ୍ପାନୀର କେଉଁମାନଙ୍କୁ ଦିଆହେଇଥାଏ ନା ବଡ଼ ବଡ଼ ଏମ୍ପ୍ଲୟିଙ୍କୁ ଦିଆହେଇଥାଏ ସେୟାର। ମାନେ ଗୋଟେ ଗୋଟେ କମ୍ପାନୀର ଯେଉଁ ବହୁତ ସାରା ଫ୍ୟୁଚର ସେୟାର ଥାଏ, ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ ମେନ୍ ମେନ୍ ଯିଏ ଡାଇରେକ୍ଟ ମ୍ୟାନେଜିଂ ଡାଇରେକ୍ଟର, ଯିଏ କମ୍ପାନୀର ଅଧା କାମ ବୁଝୁଛି, ଏମିତି ବହୁତ ବଡ଼ ବଡ଼ ଲୋକଙ୍କୁ, ଗୋଟେ 50-100 ଲୋକଙ୍କୁ କମ୍ପାନୀ ସେୟାର ଦେଇଥାଏ। ତ ସେୟାର ଦେଲେ କ'ଣ ହେବ ଯେ ସେମାନେ ଇଣ୍ଟରେଷ୍ଟ ସହିତ କାମ କରିବେ ଆଉ ସେମାନେ ଫୁଲି ଲାଗି ପଡ଼ିବେ ଯେ କମ୍ପାନୀ କେମିତି ଆମେ ଗ୍ରୋ କରିବା। ତ ସେଥିପାଇଁ କମ୍ପାନୀ ତାଙ୍କୁ ସେୟାର ଦେଇଥାଏ। ଏଠି ଯା ଲାଇଫଷ୍ଟାଇଲକୁ ବହୁତ ବଡ଼, ମାନେ ବହୁତ ଧନ୍ୟବାଦ, ଯେହେତୁ ଇଭିନ୍ ଫ୍ରି ମେମ୍ବରକୁ ବି ସୁଦ୍ଧା 100, ମାନେ 100 ଡଲାରର ସେୟାର ଫ୍ରି ମିଳୁଛି। ଯେଉଁ ସେୟାର ଯଦି ଆଗାମୀ ଭବିଷ୍ୟତରେ 10 ଡଲାର କି 50 ଡଲାର କି 100 ଡଲାର ହେବ, ତାର ହିସାବ ବି କେହି କହିପାରିବେନି। କାହିଁକି? ଯେତେ କମ୍ପାନୀର କିଣା ହେବ ସେୟାର, ସେଇ ଅନୁସାରେ ସେୟାରର ଭ୍ୟାଲୁ ବଢ଼ିବ। କମ୍ପାନୀ ଯେତେ ଆଗକୁ ଚାଲିବ, ତାର ସେଇ ଅନୁସାରେ ସେୟାରର ଭ୍ୟାଲୁ ମିଳିବ। ସମୟ ଆସିବ ଦିନେ ଆପଣଙ୍କର 100 ଡଲାରର ସେୟାର ଦିନେ 10,000 ଡଲାରରେ ବି କନଭର୍ଟ ହେବ। 1000 ଡଲାର ତ ଆପଣ ଜାଣିଛନ୍ତି ଯେ 80,000 ଟଙ୍କା। ଯେ 10,000 ଡଲାରରେ କନଭର୍ଟ, 10 ଟଙ୍କା, 1000, 100 ଡଲାର କି 1000 ଡଲାର, 100 ଡଲାର ହେଇଯାଉଛି, ତାହେଲେ ଆପଣଙ୍କର 10,000 ଡଲାର ହେଇଯିବ।
ତାହେଲେ ଆପଣ ତାର ବେନିଫିଟ୍ ବହୁତ ପାଇବେ। କାହିଁକି ନା ୱିଦାଉଟ୍ ଇନଭେଷ୍ଟମେଣ୍ଟରେ, 1 ଟଙ୍କା ହାତରୁ ନ ଦେଇକି ଆପଣ ତାର କମ୍ପାନୀର ଇନଭେଷ୍ଟର ହେଇପାରୁଛନ୍ତି, ମାନେ କମ୍ପାନୀର ଅଂଶୀଦାର ହେଇପାରୁଛନ୍ତି। ଅର୍ଥାତ୍ ଯେଉଁମାନେ ବି ଯା ଲାଇଫଷ୍ଟାଇଲ୍ରେ ଜଏନ୍ ହୋଇଛନ୍ତି, ସେମାନେ ହେଉଛନ୍ତି କମ୍ପାନୀର ଅଂଶୀଦାର, ଅର୍ଥାତ୍ କମ୍ପାନୀର ବେନିଫିଟ୍ରୁ ସେମାନେ ଲାଭ ସବୁବେଳେ ପାଇବେ। ତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତ ଯେତେବେଳେ ଏଇ ପ୍ରୋସେସ୍ ଯେତେବେଳେ ସରିଯିବ, ମାନେ ଆପଣ ବିଶ୍ୱାସ ବି କରିପାରିବେନି ତାର ବେନିଫିଟ୍ କେତେ। ତ ଇଏ ତ ଗଲା ଫ୍ୟୁଚର୍ ସେୟାର। ତାପରେ ଆମେ ଦେଖିବା ଏହାରେ ଯେଉଁ ଆଡ଼୍ ଚାଲୁନାହିଁ। ତ ଆକ୍ଚୁଆଲି ଏହାର ଯେଉଁ ସର୍ଭର କାମ ଚାଲିଛି, 2-3 ଦିନ ହେଲା ଟୋଟାଲ୍ ଆଡ଼ଭର୍ଟାଇଜ୍ ଆସୁନି। ତ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସମସ୍ତଙ୍କୁ ଗୁଡ୍ ନ୍ୟୁଜ୍ ମିଳିବାକୁ ଯାଉଛି। କାହିଁକି ଯେତେବେଳେ ଏହା ସମ୍ପୂର୍ଣ୍ଣ ତାର ଅପଡ଼େଟ୍ କରିଦେବ, ତା ମୋତେ ଲାଗୁଛି ଯେ ଯେଉଁ ଆମର ନ୍ୟାସନାଲ୍ ଲେବୁଲ୍ର ମିଟିଂ ହେଉଥିଲା ଯେ ମୁଁ ଶୁଣୁଥିଲି, ଆକ୍ଚୁଆଲି ସେମାନେ କହୁଥିଲେ ଯେ ଖୁବ୍ ଶୀଘ୍ର ଏହା ତାର ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି ଆଉ ଖୁବ୍ ଶୀଘ୍ର ସମସ୍ତଙ୍କୁ 10ଟା, 12ଟା କି 5ଟା, 7ଟା ଆଡ଼ଭର୍ଟାଇଜ୍ ଦେବା ଆରମ୍ଭ ହେବ। କାହିଁକି ବହୁତ ସାରା କ୍ଲାଏଣ୍ଟ ଅଛନ୍ତି। କେବଳ ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର କିମ୍ବା ନ୍ୟାସନାଲ୍ ଲେବୁଲ୍ ଆଡ଼ଭର୍ଟାଇଜର ଆସିଗଲେ ସମସ୍ତେ ଆଡ଼ଭର୍ଟାଇଜ୍ ପାଇପାରିବେ। ଯଦି ଲୋକାଲ୍ ଆଡ଼ଭର୍ଟାଇଜର ଯେତିକି ଦେଉଛନ୍ତି, ସେମାନେ କେତେଟା ଟାର୍ଗେଟେଡ଼ ସିଟିକୁ ଦେଉଛନ୍ତି, ଯାହାଫଳରେ କି ଟାର୍ଗେଟେଡ଼ ସିଟିରୁ ଆମେ ସମସ୍ତେ ପାଇପାରୁଛନ୍ତି। ବଟ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ କିମ୍ବା ନ୍ୟାସନାଲ୍ ଲେବୁଲ୍ ଆଡ଼ଭର୍ଟାଇଜ୍ ଆସିଯିବେ, ସେତେବେଳେ ଅଲ୍ ଇଣ୍ଡିଆରେ ଚାଲିବ, ଅଲ୍ ୱାର୍ଲଡର ବି ଆଡ଼ଭର୍ଟାଇଜ୍ ଚାଲିବ। ତ ସେଥିପାଇଁ ଏହା ତାର ପ୍ରୋସେସିଂ ଚଲେଇଛି, କାହିଁକି ତାର video ad platform actual perfectly କାମ କରୁନାହିଁ। ତ ଧନ୍ୟବାଦ ସମସ୍ତଙ୍କୁ ଯେ ସମସ୍ତେ କମ୍ପାନୀକୁ ସପୋର୍ଟ କରନ୍ତୁ, କେମିତି କମ୍ପାନୀ ଆଗକୁ ଯିବ, ତା ସହିତ ଆମେ ସମସ୍ତେ ତାର ବେନିଫିଟ୍ ପାଇବା। ଯେତେବେଳେ ଆମେ ସବୁଦିନ କମ୍ପାନୀକୁ ସପୋର୍ଟ କରିବା, କମ୍ପାନୀର ଲଗ୍ଇନ୍ କରିବା, ତ ଯାହାଫଳରେ କି କମ୍ପାନୀ ଆଗକୁ ଯିବା ସହିତ ଆମର ସେୟାର ସଂଖ୍ୟା ବି ଯେତିକି ଅଛି, ତାର ଭ୍ୟାଲୁ ବଢ଼ି ବଢ଼ି ଯିବ। ଯେ କମ୍ପାନୀର ବଡ଼ ବଡ଼ କମ୍ପାନୀର ତାର ବଡ଼ ବଡ଼ ଅଂଶୀଦାର କରିଥାଏ କାହାକୁ? ଯେଉଁମାନେ ଭଲ କାମ କରନ୍ତି। ତ କିନ୍ତୁ ଗୁଡ୍ ନ୍ୟୁଜ୍ ଆମକୁ ଏଠାରେ ଫ୍ରିରେ ମିଳିଛି, ଆମେ ତାର ଇସ୍ତେମାଲ କରିବା। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ୱାର୍ଲଡର ସବୁଠାରୁ ବେଷ୍ଟ ଆଉ କ୍ୱାଲିଟି ଏକ୍ସଚେଞ୍ଜ, ଯେଉଁଟାକି USA ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବାକୁ ଯାଉଛି। ଯେତେବେଳେ USA ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଇଯିବ, ତ ତାପରେ ସମସ୍ତଙ୍କର ଖୁସି କହିଲେ ନ ସରେ। କାହିଁକି ବହୁତ ବଡ଼ ବେନିଫିଟ୍ ସମସ୍ତଙ୍କୁ ମିଳିବ। ଆଫ୍ଟର ଲିଷ୍ଟିଂ ଆପଣ ସେୟାରକୁ ସେଲ୍ କରିପାରିବେ କିମ୍ବା ଆପଣ ବି ସେୟାରକୁ ରଖିପାରିବେ ଫ୍ୟୁଚର୍ ପାଇଁ, ନହେଲେ ଆପଣ ବିକ୍ରି କରିକି ଆପଣଙ୍କ ପଇସା ବି ନେଇପାରିବେ। ତ ଧନ୍ୟବାଦ। ଇଏ ଥିଲା ଆଜିର ଆମର ସେୟାର ଯେଉଁ ଫ୍ୟୁଚର୍ ସେୟାର ଉପରେ। ତ ଆଗାମୀକାଲି ଯାହା ବି ଅପଡ଼େଟ୍ ଥିବ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍, ଆମେ ଆଲୋଚନା କରିବା। ଧନ୍ୟବାଦ।